ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। କାଖେଇ ଦେବା ଇସୁକୁ ସାଙ୍ଗମାନେ, କାଖେଇ ଦେବା। ଇସୁ ଗେଟ୍ ଦେବ କହୁଛି, ବାପା ମୋତେ କାଖେଇ ଦିଅ, ମୁଁ ଗେଟ୍ ଦେବି। ହାତ ପାଉନି, ଦେଇଦିଅ, ଦେଇଦିଅ। ଆଉ କ'ଣ, ଇସୁ ଆମର ଗେଟ୍ ଦେଇଦେଲା। ଆଉ କ'ଣ, ଇସୁ ଆମର ଗେଟ୍ ଦେଇଦେଲା। ଆଉ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଗୋଟେ ଜାଗାକୁ ଆଉ ଘରକୁ ଏବେ ଆସିଲି। ଆଉ ସିଲି ଆଜି ସାଙ୍ଗମାନେ ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି।
ହେଇ ତାଙ୍କୁ ଗାଧେଇଲାଣି।
ଆଉ ନୂଆ ଶାଢ଼ୀରେ ସିଲି କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରି କହିବେ। ଗୋଟେ ନୂଆ ଶାଢ଼ୀ ଆଜି ପିନ୍ଧିଛନ୍ତି। ଆଜି କ'ଣ? ଆଜି କିଛି ତ ନୁହଁ। ଆଜି ବଡ଼ ଓଷା, ବଡ଼ ଓଷା ନା?
ଖୁସିରେ ପିନ୍ଧି
ଓ, ଆଜି ଖୁସିରେ ପିନ୍ଧିଛନ୍ତି ନୂଆ ଶାଢ଼ୀ। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ।
ଭଲ ଶାଢ଼ୀ।
ଆଉ ଇସୁକୁ ଦେଖନ୍ତୁ, ଆଉ ଇସୁ ଫରକଟା ଦେଖନ୍ତୁ।
ଛୋଟ
ଦେହଟା ପୁରା ଭେଦି ଯାଇଥିଲା ଝିଅ ଗାଧେଇଲା ବେଳେ।
ହାତ କ'ଣ ଲାଗି
ପୁରା ଖଣ୍ଡିଆ ହେଇଯାଇଛି, ଫାଳେ ମାଂସ ଗୋଟେ ହେଇଯାଇଛି।
କାଟିକି ଖାଇଲା।
ନା ମ କେମିତି?
ଓ ଯୋଉ ବୋଉ କାଟୁଥିଲି
ସାଙ୍ଗମାନେ, ବୋଉ ତାର ଓଉ କାଟୁଥିଲା ଆଉ ଓଉ କାଟୁ କାଟୁ ହାତ କାଟି ଦେଇଛି।
ଭେଦି
ସେ ଘା ପାଖକୁ ଯାଇନି ତ, ଥାଉ ଦେଖୁନ।
ପାଣି ହଁ
ଖୋଲା ଖୋଲା।
ଏ ଏତେ କଟିଯାଇଛି ନା?
ଭେଦି ଯାଇଥିଲା ମା ଗହିରେଇଥିଲା ପରା।
ଆଉ ପୁରା ଫୁଲିଛି କେମିତି ଦେଖୁନ, ପୁରା ରକ୍ତ ମେଞ୍ଚେ ବୋହିଗଲା।
କୋଉଠି ମେସିନ୍ ଫେରିଲା 2-4 ଦିନ
ଏ ହେ, କୋଉଦିନ? କାଲି ନା ଆଜି?
ପହରଦିନ ଫୋପାଡ଼ି ଦଉଛୁ ଆଉ ପୁଣି ଲଗେଇବା ଔଷଧ ଗଲାନି ନା ଆଉ ସେ କଣ ଲଗେଇବ?
ପହରଦିନ ସାଙ୍ଗମାନେ ବୋଉ ତାର ଓଉ କାଟୁଥିଲା ଆଉ ଓଉ କାଟୁ କାଟୁ ହାତ କାଟି ଦେଇଛି, ବ୍ୟାଣ୍ଡେଡ଼ ପକେଇଥିଲା।
ଆଉ ଗୋଟେ ପୁଣି ଏଇନା ଦିନ ମାନେ ଆଜି ସେ ଔଷଧ ମାର, ବୁଝିଲ?
ଏବେ ଗାଧେଇକି ଆସିଲା ଆଉ ଦେଖୁଛି ପାଣି ପଶିଯାଇଛି ନାହିଁ,
ପୁଣି ରାତିକି ବ୍ୟାଣ୍ଡେଡ ପକେଇଦବ ଆଉ ଗୋଟେ ଡୋଜ। ଏରାକ ବହୁତ ସମୟ ରଖନ୍ତି ବ୍ୟାଣ୍ଡେଡ, ଫୋପାଡ଼ି ଦେଲ।
ଆଉ ଗୋଟେ ପକେଇଦେବ। ଆଉ
ଝିଅର ଯେ ଆଉ ମେଡିସିନ ନେଇ ଆସିବ ଆମର କଣ ଘଡ଼ ଘଡ଼ ହଉଛି
ଏବେ ସାଙ୍ଗମାନେ ଯିବା ଝିଅ ପାଇଁ ମେଡ଼ିସିନ ନେଇକି ଆସିବା, ଇସୁ ପାଇଁ।
ଜୋରେ। ତାର ଅଛି ଗୋଟେ ମେଡିସିନ, ଫେରେଇକି ଆଣିବି ନୂଆଟେ।
ଆଉ ସକାଳୁ କିଛି ଖିଆ ହେଇନି ଏପର୍ଯ୍ୟନ୍ତ, କିଛି ଖାଇବାକୁ ଦେବ ନା ଦେବନି?
ଆସୁନ।
ଆସୁନ, ଖାଲି କହିଦେଲେ କ'ଣ ହବ, ଦେଲେ ହବ ନା ଆଉ। ଆସୁନ। ଆଉ ଯିବା, ଭୋକ ଲାଗିଲାଣି, କ'ଣ ଖାଇବା। କଲିଂ ବେଲ୍ ଲଗା ହେଇଛି, ତମର କଲିଂ ବେଲ୍ ମାରିବାର ଆବଶ୍ୟକତା କ'ଣ ରହିଛି ମୋତେ କହିବେ କି? ହୁଁ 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 ହୁଁ, କି ହସ।
ସିଏ ପୁଣି ଗାଁ ଝିଅ କଣ କଲା, ମାନେ କିଏ ଖାଇଦବ ବୋଲି ଗାଁ ଗାଁ ହେଇକି ଖାଇଦଉଛି ବା ସିଏ।
ହଁ, ଖାଇଲା ଥଣ୍ଡା ଭାତଟା ପଡ଼ିଗଲାନି ପଖାଳରେ
ତାକୁ ପାଗ ଏମିତିଆ ସବୁଆଡୁ ସବୁଆଡୁ।
ବାସି ପଖାଳ। ହଁ, ବାସି ପଖାଳ। ବାପାକୁ ଥଣ୍ଡା ଧରିଛି ଲୋ।
ସେଇ।
ବାପା କହୁଛି ମତେ କାହିଁକି ଥଣ୍ଡା ଧରିଛି ମୁଁ ଜାଣିପାରୁନି।
ଇସୁକୁ ସାଙ୍ଗମାନେ ପ୍ରବଳ ଥଣ୍ଡା, କାଲି ରାତି ସାରା ଘଡ଼ଘଡ଼ ହେଉଛି, ନାକ ଚୁଣ୍ଟି ହେଇଯାଇଛି।
ବୟସ ହେଲା ଅଭ୍ୟାସ ନୁହଁ ନା, ବୁଝିଲୁ ନା?
ଆଉ ରାତିରେ ଠିକ୍ସେ ଭଲସେ ଶୋଇପାରିନି ଇସୁ କାଲି।
ଖରା ଦିନ ଖାଇଲେ ବଢ଼ିଆ ଲାଗିବ ପଖାଳ କିଛି
ତା ପାଇଁ ଯିବା ମେଡ଼ିସିନ ନେଇକି ଆସିବା।
ମୁଢି ପଖାଳ।
ଆଉ ବୋଉ, ସିଲି, ଇସୁ ତିନି ଜଣ ଯାକ ମିଶିକି ଚାଉଳ ବଛାରେ ଲାଗି ପଡ଼ିଛନ୍ତି, ମାନେ ଚାଉଳରୁ ଧାନ ବାଛୁଛନ୍ତି।
ଥାଉ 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 ଥାଉ।
ପିଠା ଖାଇବୁ ନା ଧନ? ତୁ ପିଠା ଖାଇବୁ?
ନାଇଁ, ଇସୁକୁ ଦିଆହବନି ପିଠା।
ଆଉ ମୁଁ କାହିଁ ଖାଇବି ବା, ମୁଁ ସବୁ ଖାଇଦେବି, ମୁଁ ସବୁ ଖାଇଦେବି।
ଇସୁ ପାଇଁ ଆଗେ ହବ।
ପିଠା ଇସି ଇଠା ପିଠାକୁ ଇସି ବହୁତ ଭଲ ପାଏ। ପିଠାଟା ତାର
ସାନ ସାନ ଆସିଥିଲେ, ଡାକିଲେ, ଇସି କଣ କରୁଛୁ? ନା ଇସି କି ବା ଜର ହେଇଛି। ସିଏ ବି କହୁଛି ଇସି କି ବା ଜର ହେଇଛି।
ମଜା। ଇସିର ପିଠାଟା ଫେଭରାଇଟ୍ ନୁହଁ? ଆଁ, ଭାରି ପିଠା ପସନ୍ଦ ତାର ନୁହଁ?
ତାର କଣଟା ଆଉ ପସନ୍ଦ ନୁହଁ କି?
ନା, ପିଠାଟା ବେଶୀ ପସନ୍ଦ।
ପିଠା ପସନ୍ଦ, ରୁଟି ପସନ୍ଦ, ଭାତ ପସନ୍ଦ।
କାଲି ଭୋକ କଲା ଆଣି ଖାଇଲା ବସିକି ରୁଟି ଆମେ ତ ସେମିତି ବୁଲି ଚାଲି ଖାଇଦେବା, ଯେତିକି ଖାଇଲା ଖାଇଲା, ନହେଲେ
ପହରଦିନ ଖାଇଥିଲା ଗୋଟେ।
ଏଇ ଧନ ବିଣିଗଲା।
ଦେଖ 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 ଦେଖ।
ନା ନା, ସିଏ କଣ ବଡ ରାତି ହଉଛି ଧର, ଶୀଘ୍ର ଖାଇଦଉଛି ବିସ୍କୁଟ ଚାରି ଖଣ୍ଡ, ଝଡି ଯାଉଛି।
ହଁ,
ତାକୁ 4ଟା ବେଳେ ଖାଇବନି।
ଭୋକ ସାଇଟା ଭୋକ କଲାଣି, ଆଣି ଖାଇବ ବକେଟ ଆଣିଲା, ଖାଇଦେଲା। ଯା ଥାଳିଆରେ ଆଣି ବସି ଖାଇଲା। ତାର ଖାଇଦଉଛି ତ ପେଟକୁ ଗଲେ ରୁଟିଟା ଭଲ ଖାଦ୍ୟ ନା।
ପହରଦିନ ଖାଇଥିଲା ଗୋଟେ। ଭଲ ତାର ଖାଇଦବ, ଇଆଡେ କ୍ଷୀରଟା ଖାଲି ପେଇଦବ, ସଇଲା।
ହଁ, ବୁଟେଲି ଖାଇଦେଲା, ଭଲ ହଜମ ହେଇଯିବ।
କଣ ହେଲା? ଶୋଇଲା ବେଳକୁ ପିଇ ଦେଇକି ଶୋଇବ।
ମୁଁ ଯାଉନୁ ଆଉ ଆଣିବୁ ବକେଟେ, କଣ ଅଛି ଫେରିଗଲା ହେଇ ରହ।
କଷିବାକୁ କାଟିବ ନା କଣ?
ମୁଁ ଯାଏଁ ତୋତେ କହିଦେମି, ତୁ ଫେରେ ହାତ ମାତ କୁଆଡ଼େ କଣ କରିବୁ।
ତୁ ଦେଖେ କଣ ହେଇଛି।
କଷି ଅଛି ତଳେ, ଟେବୁଲ ତଳେ ଗୋଟେ ପାକଳ ବୋଉ ଅଛି ତ, ଯୋଉଟା ଦେଖିକିରି ମରିଗଲି ଲୋ ମାରିଲେ ନେଇଗଲା ମାର ଫୁଟେଇ
ଆ ଏଥିରେ କାର୍ଟୁନ ଦେଖିବୁ ଚାଲେ। ସରିଗଲା ବା, ଧୋଇଦବା, ସରିଗଲା, ଧୁଆ ହବ।
ଥଣ୍ଡା ଧରିଛି। ତିନ୍ତେଇବି ନା, ମୁଁ ବସିଥିଲି 2 ଦିନ ହେଲାଣି ବାଛୁଛି।
ସିଲିଙ୍କର ବଛା ସରିଗଲା, ଚାଉଳରୁ ଧାନ ସିଲିଙ୍କର ବଛା ସରିଗଲା। ବୋଉ ତାଙ୍କର ଏଠି ବସିକି, ବୋଉ ସରିଲା ନା ବାଛିବୁ?
ନା, ମୁଁ ସରିଲାଣି, ଆଉ ଟିକେ ବାଛି ଦେଖିଦିଏ ତିନ୍ତେଇଦେବି।
ପିଠା
ବୋଉ ତାର ଆଉ ଟିକେ ବାଛିବ। ପିଠା ହବ ନା? ପିଠା ହବ ନା? ଚକୁଳି,
ଚକୁଳି ପିଠା ହବ ଆଉ।
ଚକୁଳି ପିଠା ହବ। ବୋଉ ସେଥିପାଇଁ ଚାଉଳରୁ ଧାନ ବାଛୁଛନ୍ତି। ବୋଉକୁ ସାଙ୍ଗମାନେ ଇସୁ କାମ କରିଦେଉନି, ବୋଉ ସେଠି ବସିକି ଚାଉଳ ବାଛୁଛି। ଇସୁ ଜମା ବୋଉକୁ ଚାଉଳ ବାଛି ଦେଉନି, ବୋଉକୁ ହଇରାଣ କରୁଛି।
ଦେଖିବୁ ଯାକି କଣ କରୁଛି, ଚାଉଳ ବିଛିକି ସେଥିରେ ବିଛି ବିଛି କଣ କରିଛି, ଘରେ
ହେଲା
ଇଏ କୁଆଡୁ କଟା ଜଣା ପଡୁନି।
ପିନ୍ଧା ରାଗ କରିଛି।
ବୋଉ,
ସେଟା କାଇଁ ପିନ୍ଧା
ଆର ମୁହଁ କାଇଁ,
ବୋଉ ଦେଖ ସିଲି କାଟିଛୁ।
ଆ
ସେଟା କାଟନ୍ତିନି କି?
ଆଁ
ମୁହଁ କୁଆଡେ, ଆଉ କୋଉଟା କଟା ହବ?
ସେଠି ସେ ପିନ୍ଧା ଚାଉଳ ଭିଜି କଣ କରୁଛି ଲୋ, କିଛି କରିନି।
ସିଲି ସାଙ୍ଗମାନେ କାଟୁଛନ୍ତି ବୋଉ, ଦେଖନ୍ତୁ।
ସେଇଠି କାଟେ କଲ ବୋଉ ପକା ଅଛି
ଦେଖିକି ହାତ କଟିଯିବ, ଚଟକିନି ଖସିଯିବ, ହାତରେ ଆସି ବାଜିଯିବ ପନିକି। ସିଲିଙ୍କର ପ୍ରଥମ ଓଉ କଟା।
ବିଲ ଖାଇଲା ତାକୁ। ବିଲ ଏଇଟା ଖାତା ଡଟ ନେଇଗଲାଣି ବାପା, ବାପାର ଖାତା ଡଟ ନେଇଗଲାଣି।
ଆଉ ସାଙ୍ଗମାନେ ଆଜି ପଞ୍ଚୁକ, ଆଜି ପଞ୍ଚୁକ ବୁଧବାର, ବଡ଼ ଓଷା। ଆଉ ଡାଲମା ପାଇଁ କଟା ହେଇଛି ପରିବା, ସିଲି ବସି କାଟୁଛନ୍ତି କଖାରୁ, ଆଳୁ, ସାରୁ, ଅମୃତଭଣ୍ଡା। ଆଉ ଏବେ ଓଉ ଫେରଉଛନ୍ତି, ତାପରେ କଦଳୀ କଟାଯିବ, ଡାଲମା ହେବ, ଖିଆ ହେବ।
ହେଲା, ଏଟା ଦାଢ କୋଉ ଆଧାର ଅଛି କି?
ଇସୁ ଆସିଗଲେ।
ନେ ଏଇ ଫେଣାଟା ପକେଇ ଏଇ ଫେଣାଟା ପକେଇ ହଁ, ତାକୁ ରଖ, ତାକୁ ରଖିଦେ ଆଉ ରଖିଦେ ନା ଥିବ ପକେଇଦେ।
ଏଇଗୁରା ପଡିବ, ଆଉ ଏଇଟା ହେଇ ଆଉ ପକେଇବି, ଆଉ କାଇଁ କାଟିବି ମୁଁ ହଉନି ମୋର।
ହଁ ନା, ଥାଉ, ଏଗୁଡ଼ା ପଛରେ।
ସାଙ୍ଗମାନେ ଗାଧୁଆ ହେଇନି, ଗାଧେଇଲି ନାହିଁ, ସମୟ ଆସିଗଲାଣି 11:30 12ଟା ହେବ। ଆଉ ରୁଟି କ୍ଷୀର ଖିଆ ହେଉଛି।
ଏ ଗୁନୁ, କଣ କରୁଛୁ କି ସେ ଘରେ?
ସିଲି ତାଙ୍କର ବସି ପରିବା କାଟୁଛନ୍ତି।
ଚଗଲା ହେଇଛୁ କି? ଚଗଲା ହେଇଛୁ କି? ଚଗଲା ହବୁନୁ?
ଏବେ ଖାଇଦେବା, ଖାଇସାରିଲା ପରେ ରୋଷେଇ ସରିଲା ପରେ ଯାଇ ଗାଧେଇବା। ଗାଧେଇ ଗରମ ଭାତ, ଡାଲମା ଆଉ ଯାହା ହେଇଥିବ ଖାଇବା। ଆଉ
ଖାନା ଜମା, ତମକୁ ତ ଭୋକ କରୁନି ଆଉ ଖାଉଛ କାଇଁ?
ଭୋକ କରୁନି ମୋତେ ସାଙ୍ଗମାନେ, ଜମା ଭୋକ କରୁନି। ଆଉ ସିଲିକି ବି ରିହାତି ମିଳିଯାଉଛି, ମୁଁ ଜମା ଖାଇବାକୁ ମାଗୁନି କେବେ।
ସେ ଝିଅ ଗୋଟେ କଣ ଘରେ କାରନାମା କରୁଛି, ସାଇଲେଣ୍ଟ ଅଛି, ଦେଖି ଆଇଲ। ଝିଅ ସେ ସାଇଲେଣ୍ଟ ଅଛି ମାନେ ଗୋଟେ କଣ କେସ୍ କରୁଥିବ।
ଇସୁ କ'ଣ କରୁଛୁ ଦେଖିବା? ଇସୁ ଜିଭରେ ମାରିଦେଇଛ। ସାଙ୍ଗମାନେ ଇସୁ ତାର ଗୋଟେ ସ୍କେଚ୍ ଧରିକି ଏଇଠି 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 ଏଠି ଆସ, ଏଠି ଆସ, ଏଠି ଆସିଲ, ଏଠି ଆସ, ଏଠି ଆସିଲ, ଦେଖେଇଲ ଟିକେ।
କାନ୍ଥ ସାରା ଗାରେଇ ଦବ ଏଇନା। ଏଇଠି ଆଇଲୁ, ମୁଁ ଦେଖିବି କୋଉଠି ଗାରେଇଛୁ, ଆଇଲୁ ଦେଖିଆ।
ଇସୁ
ଯିବ ଦେଖିଆ, ଯିବ ଦେଖିଆ। ପିଲାମାନେ ଜିଭକୁ ପୁରା ଗ୍ରୀନ କରିଦେଇଛି।
ଜିଭକୁ ପୁରା ନେଳିଆ କରିଦେଇଛି, ଜିଭକୁ ପୁରା ନେଳିଆ କରିଦେଇଛି। ହେଇ ହେଇ ସ୍କେଚ୍ ଗୋଟେ ଧରିଛି,
କାଇଁ ସେ ଗାରନା ବିଷ ଗୁରା
ଜିଭକୁ ପୁରା ନେଳିଆ କରିଦେଇଛି।
ମାରିକି କହୁଛି ନା ଯିବେ, ଆମେ କାନ୍ଦିବୁ ବସିକି। ତାକୁ ଛଡଉନ ତାଠୁ,
ଖାଉଛି ବା, କେମିତି ଧରି ଛଡ଼େଇବି?
ସେଟା କେମିକାଲ ଜିନିଷ ଗୁରା ନା ନାଇଁ? ସେ ହାତରେ ଛଡେଇ ଦଉନ, ଭିଡ଼ିକି ହାତ ଧୋଇଦବା ଆଉ ଟ୍ୟାପରେ।
ରୁଟି ଖାଇବ ନା? ରୁଟି ଖାଇବ? ଆସ ଏଠିକା, ଏଠି ରୁଟି ଖାଇବା। ଆ ସ୍କେଚ୍ ଧରିକି ଜିଭକୁ ପୁରା ନେଳିଆ କରିଦେଇଛି।
ତମେ ଟିକେ ରଖ ତାକୁ ଆଜି, ମୁଁ ଆଜି ଉପାସ, ମୋର ମୋ ଦେହ କଣ ହେଇଗଲାଣି, ମୁଁ ଖାଇନି କିଛି।
ଆଜି ସିଲିଙ୍କର ଉପବାସ କାହିଁକି? ବଡ଼ ଲାଗି। ଅନା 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 ଅନା,
ମାଙ୍କଡ଼ ଛୁଆଟା ଜନ୍ମ
ଏତେ ଦୁଷ୍ଟ, ଏତେ ଦୁଷ୍ଟ, ତା ହାତ ଗୋଡ଼ 24 ଘଣ୍ଟା କଥା କହୁଛି। କେତେବେଳେ ମାନେ ସ୍ଥିର ନୁହଁ, କେତେବେଳେ ବସୁନି, ସବୁବେଳେ ଚାଲୁଛି।
ଭୂତ ସେଇଠି ବାହାରେ ଇସୁ ଖା ଭୂତ ପଡ଼ିବୁ ପଡ଼ିବୁ।
ଧନ ମାଡ଼ ଖାଇଛ ନା? ଆ ଧନ, ଅନା ଅନା ଅନା, ଦେଖନ୍ତୁ ଦେଖନ୍ତୁ, କେତେବେଳେ ସେ ସ୍ଥିର ନୁହଁ। ଦେଖନ୍ତୁ କ'ଣ କରିବ ମାନେ ନିଜେ ଭାବିପାରୁନି। ଦେଖନ୍ତୁ ଧନ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ପଡ଼ିବ। ଅନା ଅନା, ରୁଟି ଛିଣ୍ଡେଇକି ତାୱାରେ ପକେଇକି କ'ଣ କରୁଛ? ରୋଷେଇ କରୁଛ? ଇସୁ ରୋଷେଇ କରୁଛି। ମାନେ କାମ କରିବାକୁ ଭାରି ଧୁରନ୍ଧର, ଭାରି ଧୁରନ୍ଧର, ଏତେ ଦୁଷ୍ଟ, ଗୋଟେ ମିନିଟ୍ ବି ବସୁନି।